ଜେରାବେଳେ ଅବଦୁଲ ରେହମାନର ଚାଞ୍ଚଲ୍ୟକର ଖୁଲାସା। କାନ୍ଦାହାର ବିମାନ ଅପହରଣ ଅପହର୍ତ୍ତାଙ୍କୁ ଲୁଚାଇ ରଖିଥିଲେ କଟକରେ। ଅଲକାଏଦା ଅନ୍ୟ ସଂଗଠନ ସହ ଲିଙ୍କକୁ ସ୍ୱୀକାର। ଆଳିପତ୍ରପୁର ସେବା ସମବାୟ ସମିତି ମିନି ବ୍ୟାଙ୍କରୁ ଲୁଟ୍। ସୁରକ୍ଷାକର୍ମୀଙ୍କୁ ବନ୍ଧୁକ ଦେଖାଇ 2,30,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୁଲିସର ଛାନଭିନ୍। ଆଜିଠୁ ଓଜେଇଇ କାଉନସେଲିଂ ପ୍ରକ୍ରିୟା। ନିଜସ୍ୱ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିପାରିବେ ଛାତ୍ରଛାତ୍ରୀ। ଅନଲାଇନରେ ଚଏସ୍ ଫିଲିଂ ଓ ଚଏସ୍ ଲକିଂ। ପୁଲିସ ବନିଲା ଚୋର। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା 88 ଲକ୍ଷ ଟଙ୍କା ଚଳୁ। ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଗିରଫ। ବରିଷ୍ଠ ଆଇପିଏସ୍ ଅଧିକାରୀ ଜୟଦୀପ ନାୟକଙ୍କ ବିରୋଧରେ ମାମଲା। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଛୁଇଁବା ଭିଡିଓ ଫୁଟେଜର ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସକ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ଗଜପତିଙ୍କ କ୍ଷୋଭ। ଏବଂ ମୁହାଁମୁହିଁ ବିଜେଡି ବିଜେପି। ସମ୍ବଲପୁରରେ ବିଜେପିର ଟାର୍ଗେଟ ପରେ ବିଜେଡିର କଡ଼ା ଆଭିମୁଖ୍ୟ। 24ରେ କେନ୍ଦ୍ରମନ୍ତ୍ରୀଙ୍କ ବରଗଡ଼ ଗସ୍ତକୁ ବିରୋଧ କରିବ ବିଜେଡି।